ଭାରତୀୟ ବ୍ୟାଟ୍ସମ୍ୟାନ ଦ ରନ ମେସିନ ବିରାଟ କୋହଲିଙ୍କୁ କିଏ ବା ନଜାଣେ, କିନ୍ତୁ ବିଗତ କିଛି ବର୍ଷରୁ ତାଙ୍କ ଖରାପ ଫର୍ମକୁ ନେଇ ଅନେକ କଥା ଶୁଣିବାକୁ ମିଳୁଛି। ତାଙ୍କର ଲଗାତାର ଖରାପ ଫର୍ମ ପ୍ରଶଂସକକୁ ନିରାଶ କରୁଛି। ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ ଯାଇଥିବା ଭାରତୀୟ ଦଳର ଟେଷ୍ଟ ଓ ଟି-୨୦ ମ୍ୟାଚରେ ମଧ୍ୟ ବିରାଟଙ୍କ ପରଫୋମେନ୍ସ ଲଜ୍ଜାଜନକ ରହିଥିଲା। ତେବେ ଏହାକୁ ନେଇ ତାଙ୍କୁ ଦଳରୁ ବାଦ ଦେବା ପାଇଁ ଦାବି ଉଠୁଛି, ଯାହାକୁ ନେଇ ଅନେକ ପୂର୍ବତନ କ୍ରିକେଟର ମଧ୍ୟ ମୁହଁ ଖୋଲିଛନ୍ତି ଓ ତାଙ୍କ ସ୍ଥାନରେ ଯୁବ କ୍ରିକେଟରକୁ ସୁଯୋଗ ଦିଆଯାଉ ବୋଲି ଅପିଲ କରିଛନ୍ତି। ଆଗକୁ ଟି-୨୦ ବିଶ୍ୱକପ୍ ଆସୁଛି। ଯଦି ବିରାଟର ଫର୍ମ ଲଗାତାର ଫ୍ଲପ୍ ରୁହେ, ତେବେ ତାଙ୍କୁ ଦଳରେ ଚୟନ କରିବା ଏକ ବଡ଼ ମାଇନସ୍ ପଏଣ୍ଟ ହୋଇପାରେ ଭାରତ ପାଇଁ। ତେବେ ଏହି ଚର୍ଚ୍ଚା ଲେଜେଣ୍ଡ କ୍ରିକେଟର କପିଲ ଦେବଙ୍କ ବୟାନ ପରେ ଜୋର ଧରିଛି। ସେ ଦେଇଥିବା ବୟାନରେ କହିଥିଲେ ଯେ ଦଳରେ ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଫର୍ମରେ ଅଛନ୍ତି। ଯଦି ବିଶ୍ୱର ନମ୍ବର 2 ବୋଲର ଅଶ୍ୱିନଙ୍କୁ ଟେଷ୍ଟରୁ ବାଦ ଦିଆଯାଇପାରୁଛି, ତେବେ ବିଶ୍ୱର ନମ୍ବର 1 ଖେଳାଳିକୁ ଖରାପ ପ୍ରଦର୍ଶନ ପାଇଁ କାହିଁକି ବାଦ ଦିଆଯାଇପାରିବ ନାହିଁ? ତେବେ ତାଙ୍କର ଏହି ବୟାନ ପରେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ବାହାରେ ବସି ମ୍ୟାଚ୍ ଦେଖୁଛନ୍ତି, ଭିତରେ କ'ଣ ଚାଲିଛି ତାଙ୍କୁ ଜଣା ନାହିଁ। ଆମ ଟିମ୍ର ଏକ ବିଚାର ଓ ପ୍ରକ୍ରିୟା ରହିଛି। ଆମେ ଦଳ ତିଆରି କରିବା ପଛରେ ଅନେକ ବିଚାର ବିମର୍ଶ ରହିଛି। ଜଣେ ଖେଳାଳିର ଜୀବନରେ ଏମିତି ଦିନ ନିଶ୍ଚୟ ଆସେ ଏବଂ ସେ ସମୟରେ ତାଙ୍କୁ ସପୋର୍ଟ କରିବା ଆମ ଦାୟିତ୍ୱ। ସେ ଜଣେ ଏମିତି ଖେଳାଳି ଯିଏ ନିଜ ଦମରେ ମ୍ୟାଚ୍ ଜିତାଇ ପାରିବେ। ଏହିସବୁ ଜିନିଷ ଆପଣ ବାହାରେ ରହି ଜାଣିପାରିବେ ନାହିଁ। ତେବେ 2019ରେ ବାଂଲାଦେଶ ବିପକ୍ଷରେ ସେଞ୍ଚୁରୀ କରିଥିବା ବିରାଟଙ୍କ ବ୍ୟାଟ୍ରୁ କେବେ ରନ୍ ଆସିବ, ତାକୁ ନେଇ ଫ୍ୟାନ୍ ଅପେକ୍ଷାରତ। ୱାନ୍ ଡେ ମ୍ୟାଚ୍ରେ ବିରାଟ ପାଖରୁ ଭଲ ପ୍ରଦର୍ଶନ ଦେଖାଯାଇପାରେ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।